ନିଜେ ସ୍ବାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଆଦରି ନେଇଛନ୍ତି ପଟ୍ଟଚିତ୍ରକୁ। ପଟ୍ଟଚିତ୍ର ଦେଉଛି ରୋଜଗାର। କପଡ଼ା, ତୋଳି, ରଙ୍ଗ ସାହାଯ୍ୟରେ ବିଭିନ୍ନ ପ୍ରକାରର ଚିତ୍ର ତିଆରି କରି ସ୍ବାବଲମ୍ବୀ ହୋଇପାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଓରିସବିନ୍ଧା ଗ୍ରାମର ପ୍ରିୟବ୍ରତ ଜେନା। 40ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାମାନେ ତାଲିମ ନେଉଛନ୍ତି ପଟ୍ଟଚିତ୍ରର। ଜଗନ୍ନାଥ ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ପଟ୍ଟଚିତ୍ର ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି। ଶ୍ରୀକୃଷ୍ଣ ଲୀଳାଠାରୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ନିଖୁଣ ଭାବରେ ତିଆରି କରୁଛନ୍ତି ଶିଳ୍ପୀମାନେ। ଓଡ଼ିଶା ବିନ୍ଧା ଗ୍ରାମର ଯୁବକ ପ୍ରିୟବ୍ରତ ଜେନା ଦଶମ ପାଠପଢ଼ା ସାରି କଳା ପ୍ରତି ଆଗ୍ରହ ଦେଖାଇ ଭୁବନେଶ୍ୱରର ଏକ କଳା ପ୍ରଶିକ୍ଷଣ କେନ୍ଦ୍ରରେ 3 ବର୍ଷ ତାଲିମ ନେଇ ନିଜ କଳାକୃତି ମାଧ୍ୟମରେ ରାଜ୍ୟସ୍ତରୀୟ ପୁରସ୍କୃତ ପାଇଛନ୍ତି। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ପ୍ରିୟବ୍ରତ ଜଗନ୍ନାଥ ଉତ୍ପାଦକ ସଂଘ କରି ସେଥିରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାମାନଙ୍କୁ ତାଲିମ ଦେଉଛନ୍ତି। କପଡ଼ା, ତୂଳୀ, କାଠ ବୋର୍ଡ ଓ ବିଭିନ୍ନ ପ୍ରକାର ରଙ୍ଗ ସାହାଯ୍ୟରେ ପଟ୍ଟଚିତ୍ର ତିଆରି କରାଯାଏ। ଜଗନ୍ନାଥଙ୍କ କଳା ଓ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ପଟ୍ଟଚିତ୍ର। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଜ୍ୱର ହୋଇଥାଏ, ସେତେବେଳେ ଠାକୁରଙ୍କୁ ଅଣସର ଗୃହ ଭିତରେ ରଖାଯାଏ ଆଉ ସେତେବେଳେ ପଟ୍ଟଚିତ୍ରରେ ତିଆରି ଠାକୁରଙ୍କୁ ପୂଜା କରାଯାଏ। ତେଣୁ ଏହା ହେଉଛି ଜଗନ୍ନାଥଙ୍କ କଳା, କହିଛନ୍ତି ପ୍ରିୟବ୍ରତ ଜେନା। ଜଗନ୍ନାଥ ଉତ୍ପାଦକ ସଂଘ ପକ୍ଷରୁ ତାଲିମ ନେଇ ଅନେକ ଯୁବତୀ ଓ ମହିଳା ସ୍ୱାବଲମ୍ବୀ ହୋଇପାରିଛି। ଏହି ପଟ୍ଟଚିତ୍ରରେ ରାମଲୀଳା, କୃଷ୍ଣଲୀଳା, ଶ୍ରୀ ଜଗନ୍ନାଥଙ୍କ ଚିତ୍ର ନିଖୁଣ ଭାବରେ ତିଆରି କରି ରାଜ୍ୟ ଏବଂ ରାଜ୍ୟ ବାହାରେ ବିକ୍ରି କରି ମାସକୁ 5ରୁ 10 ହଜାର ପର୍ଯ୍ୟନ୍ତ ରୋଜଗାର କରିପାରୁଛୁ। ପ୍ରଶିକ୍ଷକ ପ୍ରିୟବ୍ରତ ଜେନାଙ୍କ ଯୋଗୁଁ ଆମେ ସ୍ୱାବଲମ୍ବୀ ହୋଇପାରିଛୁ, କୁହନ୍ତି ତାଲିମ ନେଉଥିବା ମହିଳାମାନେ। ଓଡ଼ିଶାର ପାରମ୍ପରିକ ଚିତ୍ର ପଟ୍ଟଚିତ୍ର ଏହା ଓଡ଼ିଶା ନୁହେଁ, ଭାରତରେ ମଧ୍ୟ ଖ୍ୟାତି ଅର୍ଜନ
ମୋ ନାଁ ଶ୍ରୀ ପ୍ରିୟବ୍ରତ ଜେନା, ଗ୍ରାମ ଓଡ଼ିଶାବିନ୍ଧା, ମାର୍ଶାଘାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ଚିତ୍ର ପ୍ରତି ଗୋଟେ ମାନେ ଈଶ୍ୱରଙ୍କ ଆଶୀର୍ବାଦ, ଯେହେତୁ ପଟ୍ଟଚିତ୍ର ଗୋଟେ ଆମର ଓଡ଼ିଶାର କଳା ସଂସ୍କୃତି ଏବଂ ମାନେ ଇଏ ଦ୍ୱାରା ଜଡ଼ିତ, ସେଟା ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏସବୁ ଜିନିଷ ହେବା ସମ୍ଭବ ନୁହେଁ। ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ମାନେ ଚିତ୍ର ପ୍ରତି, ବିଶେଷ କରି ଗୋଟେ ଜଗନ୍ନାଥଙ୍କୁ ବହୁତ ମାନେ ଭଲ ଲାଗେ ଦେଖିଲେ ଚିତ୍ର, ଜଗନ୍ନାଥଙ୍କର ପ୍ରତିଛବି। ଏଇସବୁ ଜିନିଷ ମହାପ୍ରଭୁ ଟାଣି ନେଇଛନ୍ତି ଆଉ ଏଇ କଳା ପାଇଁ। ଆଉ ଚିତ୍ର ପ୍ରାୟତଃ ହେଉଛି ଆମର ପୌରାଣିକ ଜିନିଷ। ଆଜିକା ସମାଜ ମାନେ ଏସବୁ ଜିନିଷ ଜାଣିନାହାନ୍ତି। ପଟ୍ଟଚିତ୍ର ମାଧ୍ୟମରେ ଆମେ ଗୋଟେ ସମାଜକୁ ଆମର ପୌରାଣିକ ଜିନିଷ ଗୁଡ଼ାକ ଆମେ ଦେଖି ଦର୍ଶାଇ ପାରୁଛୁ। ଯେମିତି ଆମର କୃଷ୍ଣଲୀଳା ହେଉଛି, ଆମର ରାମାୟଣ ହେଉଛି, ମହାଭାରତ ହେଉଛି, ଆଉ ଗଣେଶ ଲୀଳା, ଏସବୁ ମାଧ୍ୟମରେ ଆମେ ପଟ୍ଟଚିତ୍ର ଦ୍ୱାରା ଆମର ପୌରାଣିକ ଜିନିଷଟାକୁ ଆମେ ଇଏ କରିପାରୁଛୁ। ତା ସହିତ ଲୋକ ବି ଭଲ ପାଉଛନ୍ତି ଯେ ଆମର ଏଇ ଗୋଟେ ପୁରୁଣା ଜିନିଷ ବଞ୍ଚି ରହିଛି। 2008 ମସିହାରେ ପଟ୍ଟଚିତ୍ର ଶିଖୁଥିଲି ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ ମଣ୍ଡମୁଣ୍ଡା ଭୁବନେଶ୍ୱରରେ। ତାପରେ ମୁଁ ଶିକ୍ଷା ଲାଭ ସରିଲା ପରେ ମୁଁ 2019 ମସିହାରୁ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ ଡାଇରେକ୍ଟ ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ମାଧ୍ୟମରେ 15 ଜଣ ପିଲାଙ୍କୁ ଟ୍ରେନିଂ ସହିତ ତାଙ୍କୁ 5000 ଟଙ୍କା ଲେଖା ଷ୍ଟାଇପେଣ୍ଡ ମିଳୁଛି। ତା ସହିତ ଏବେ ମୁଁ 150ରୁ 160 70 ମାଆମାନଙ୍କୁ ଶିକ୍ଷା ଲାଭ କରିଦେଇଛି।
ମୋ ନାଁ କାଞ୍ଚନବାଳା ପାଢ଼ୀ, ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣ ଗ୍ରାମ ପଞ୍ଚାୟତରୁ ଅଭୟପୁର ଗ୍ରାମ। ଆଉ ନାଁ ହେଉଛି ପଟ୍ଟଚିତ୍ର। ପଟ୍ଟଚିତ୍ର ପଟି ଆଉ ପଟାର ମିଶ୍ରଣରେ ପଟ୍ଟଚିତ୍ର ହେଇଥାଏ। ରଙ୍ଗ, ତୁଳି ଆଉ ଦ୍ୱାରା ଆମେ କରିଥାଉ। ଆଉ ସାର୍ ଆମ ଡ୍ରଇଂ ଆଙ୍କିଥାନ୍ତି, ଆମେ ବାକି ଛିଟ, ଗହଣା, ଡିଜାଇନ୍ ସବୁ କରିକିରି 2020 ମସିହାରୁ ଆରମ୍ଭ ହେଇ 4-5 ବର୍ଷ ହେଲାଣି ଆମେ ଏ କାମ କରୁଛୁ। ହଁ, ରୋଜଗାର ମାସିକ 4-5 ହଜାର ରୋଜଗାର ହେଇଛି ସେଥିପାଇଁ।
ମୋ ନାଁ ରୁନୁବାଳା ଜେନା, ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ଓରସବିନ୍ଧା। ପାଠପଢ଼ା ସରିବା ପରେ ଆମେ ଘରେ ବସିଥିଲୁ। ଆମ ସାର୍ ଆମକୁ ଏଇ ପଟ୍ଟଚିତ୍ର ବିଷୟରେ କହିଲେ, ଆମର ବି ଶିଖିବା ପାଇଁ ଆଗ୍ରହ ହେଲା, ସେଥିପାଇଁ ଆମେ ଶିଖିଲୁ ଆସିକି। ଆଉ ଆଜ୍ଞା, ଘରେ ବସୁଥିଲୁ ପାଠ ପଢ଼ିବା ପରେ, ଆଉ ଏଇ ପଟ୍ଟଚିତ୍ର କରିବା ଦ୍ୱାରା ଆମେ ରୋଜଗାରକ୍ଷମ ହେଇପାରୁଛୁ। ଆଉ।